ଦର୍ଶକ ବନ୍ଧୁ, ନିର୍ବାଚନର ତାରିଖ ଯେତେ ପାଖକୁ ଆସୁଛି, ଗ୍ରାଉଣ୍ଡ ଜିରୋର ରିପୋର୍ଟ ମଧ୍ୟ ବଦଳିବାରେ ଲାଗିଛି। କିଛି ଦିନ ତଳେ ଏହି ଉପନିର୍ବାଚନ ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ରିପୋର୍ଟ କିଛି ଅଲଗା କହୁଛି। ଗ୍ରାଉଣ୍ଡ ଜିରୋରୁ ମିଳିଥିବା ତଥ୍ୟ ଅନୁଯାୟୀ ବିଜେପି ଆଗରେ ଥିବା ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଆପଣମାନେ ସୋସିଆଲ ମିଡିଆ ହେଉ କିମ୍ବା ଯେକୌଣସି ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ, ସେଠାରେ କେବଳ ନୂଆପଡ଼ାକୁ ନେଇ କଳ୍ପନା ଜଳ୍ପନା ଚାଲିଛି। ହେଲେ ଏସବୁ କେବଳ ଆକଳନ କରାଯାଉଛି। ତେଣୁ ଗ୍ରାଉଣ୍ଡ ରିପୋର୍ଟର ହଲଚଲ କିଛି ଅଲଗା ରହିଛି। ନୂଆପଡ଼ାର ବିଭିନ୍ନ ସ୍ଥାନରୁ ଅଲଗା ଅଲଗା ଚିତ୍ର ସାମ୍ନାକୁ ଆସୁଛି। କିଛି ସ୍ଥାନରେ କଂଗ୍ରେସ ପ୍ରତି ଲୋକଙ୍କ ଆସ୍ଥା ଅଧିକ ରହିଛି ତ ଆଉ କେଉଁଠି ବିଜେପି। ଆଦିବାସୀ ନେତା ଭାବେ କଂଗ୍ରେସ ଘାସିରାମ ମାଝୀଙ୍କୁ ଛିଡ଼ା କରାଇଛି, କାରଣ ଘାସିରାମ ମାଝୀ ଭୋଟ ବ୍ୟାଙ୍କ ବୋଲି କଂଗ୍ରେସର ଭାବନା। ଏହି ପରିପ୍ରେକ୍ଷୀରେ ବିଜେପି ଜୟ ଢୋଲକିଆଙ୍କୁ ଅନୁକମ୍ପାମୂଳକ ଭୋଟ ମିଳିବା ନେଇ ଲକ୍ଷ୍ୟ ରଖିଛି, କାରଣ ବିଜେପି ପାଇଁ ଜୟ ଢୋଲକିଆ ବୋଧହୁଏ ଲକି ଚାମ୍ପ। ଜୟ ଢୋଲକିଆଙ୍କ କଥା ଯଦି କହିବା, ତେବେ ଜୟଙ୍କ ବାପା ରାଜୁ ଢୋଲକିଆ ନୂଆପଡ଼ାରେ ଅନେକ ଦବଦବା ରହିଛି। ସେଠାରେ ଲୋକେ ରାଜୁ ଢୋଲକିଆଙ୍କୁ ଭଲ ପାଉଥିଲେ। ଅନ୍ୟପଟେ ଆଉ ଏକ କାରଣ ବିଜେପି ଜିତିବାକୁ ନେଇ, ତାହା ହେଉଛି ବର୍ତ୍ତମାନ ବିଜେପି ଯେହେତୁ ଶାସକ ଦଳ, ତେଣୁ ଯିଏ ସରକାରରେ ରହିବ ସେ ସ୍ଥାନୀୟ ଲୋକଙ୍କ ପାଇଁ ଅଧିକ କାମ କରିବ ବୋଲି ଲୋକଙ୍କ ମତ। ତେଣୁ ବର୍ତ୍ତମାନର ସ୍ଥିତି କହୁଛି ସେଠାରେ ବିଜେପି ଜିତିବାର ସମ୍ଭାବନା 100%। କିନ୍ତୁ ଏକଥା କହିବା ମୁସ୍କିଲ ଯେ ନିର୍ବାଚନ ଯେପର୍ଯ୍ୟନ୍ତ ସରିନାହିଁ, ଭୋଟରଙ୍କ ମୁଡ୍ ପରଖି ଜାଣିବା ଏତେ ସହଜ, କାରଣ ଶେଷ ମୁହୂର୍ତ୍ତରେ ମଧ୍ୟ ବାଜି ପାଲଟିବାର ସମ୍ଭାବନା ରହିଥାଏ। ଏଥିପାଇଁ ପ୍ରଥମରୁ ଖୁସି ହେବା ଆଦୌ ଠିକ୍ ନୁହେଁ ବୋଲି କିଛି ସମୀକ୍ଷକ କହିଛନ୍ତି। Bureau report, Odisha first.